ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋତେ ବହୁତ ଜଣ ପଚାରୁଛନ୍ତି, ଭାଇ ତମେ କେମିତି ରହୁଛ, କ'ଣ ତମ ଘର କେମିତି କ'ଣ, ପୁରା ଡିଟେଲ୍ସ ମୋତେ କହୁଥିଲେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ଦେଖେଇବି, ଆଉ ସେ ବ୍ଲଗ୍ରେ ଆପଣମାନେ ଦେଖିବେ ମୋ ଘର ପରିବାର, ମୋ ମା ବାପା। ବାପା ତ ନାହାନ୍ତି, ଆଜି 3 ବର୍ଷ ହେଇଗଲାଣି ବାପା ନାହାନ୍ତି, ଆଉ ମା ଅଛନ୍ତି। ଆଉ ଆଜି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଇଏ ହେଉଛି ଆମ ଘର, ଦେଖିଲେ? ଏଇଟା ହେଲା ଆମ ବାଡ଼ି ପଟ, ଆଉ ଏଇଠି ଆମର ରୋଷେଇ ହୁଏ। ଏ ରୋଷେଇ ହୁଏ, ରୋଷେଇ ହୁଏ। ଦେଖ, ଦେଖିଲ ନା, ଏଇ ଜାଗାରେ ରୋଷେଇ ହୁଏ। ହଁ, ବୋଉ ଯାଉଛି। ଆଉ ଏଇଠି ଆମର ଯାହାକି ବେଲା ବାସନ ଯାହା ବି କିଛି କାମ କରୁ ଏଇଠି। ଆଉ ଆମର ଏଇଠି ଛୋଟିଆ ମାନେ ପରିବା ପତ୍ର ଗଛ ପତ୍ର ଲଗେଇବା ପାଇଁ ଏଇ ବାଡ଼ିଟା ଏଇଠି। ଆଉ ଇଏ ହେଉଛି ଆମ ଝିଅ, ଗଲା ଝିଅ ହାଇ କରିଦିଅ, ଗଲା ସେ ହାଇ କରିବନି। ଏଇ ଦେଖ, ଭିତରକୁ ଗଲୁ, ଗଲା ଭିତରେ ଏଠି ବି ଆମେ ଗୋଟେ ରୋଷେଇ କରୁ, ବର୍ଷା ଦିନରେ ଏଠି ରୋଷେଇ କରୁ। ଏଇଟା ହେଉଛି ମୋ ଘର। ହେଇଗଲା ଅଛି ପଡ଼ୁଛି, ଆସ। ଏଇଟା ଆମ ଦାଣ୍ଡ ପଟ, ଏଇଟା ଆମ ଦାଣ୍ଡ ପଟ। ଇଏ ହେଉଛି ମୋ ମା। ମାଣବସା ପାଇଁ ଭୋଗ ଫୋଗ କରିବା ପାଇଁ ଧାନ, ହଁ, ପିଟି ଦେଉଛି, ଦେଖିଲେ ତ? ଆଉ ଆପଣମାନେ ତ ଜାଣିପାରୁଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିଲେ ଆଉ କହିବେ ନାହିଁ ଯେ ଭାଇ ତମ ଘର କେମିତି କ'ଣ, ସେଥିପାଇଁ ଦେଖେଇଦେଲି। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି, ଦେଖ, ମୋ ବାବା, ଆମ ଜେଜେମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲ ରୁହନ୍ତୁ।